ଏଇଟା ଥିଲା ଆମର ନୂଆଖାଇର ମାନେ ଗ୍ରସରୀ ସପିଂ ଥିଲା ଏଇଟା, ଯେଉଁ ମାନେ ପୂର୍ବ ଦିନ, ନୂଆଖାଇ ପୂର୍ବ ଦିନରୁ ଏସବୁ ଗ୍ରସରୀ ଘରକୁ ଆସିଥିଲା। ୱେଟ୍ କର ବେଟା, ବସେ ସେଇଠି। ଏଇଠି ଦେଖନ୍ତୁ, ଗୁଲଗୁଲା ପାଇଁ, ଗୁଲଗୁଲା ପୂଜା କରିବା ପାଇଁ ଏଇଠି ରଖିଛି ମୁଁ ଗୁଲଗୁଲା। ଏଠି ତେଲ କଢ଼େଇ ବସେଇ ଦେଇଛି। ଏଠି ହେଉଛି ମାନେ ପନିର ଆଳୁ ତରକାରୀ, ଏଠି ଡାଲି ବି ହେଇସାରିଲାଣି, ଏଠି ଭାତ ଯେମିତି ଆଗରୁ ଦେଖେଇଲି, ଆଉ କ୍ଷୀରି ବି ହେଇସାରିଲାଣି। ଆଉ କ'ଣ? ଆଉ ହଁ, ନୂଆ ଚୁଡ଼ା ପୂଜା କରିବା ପାଇଁ ଏଠି କରାହେଉଛି ନୂଆ ଚୁଡ଼ା, ନୂଆ ଚୁଡ଼ା, ଗୁଡ଼ ଆଉ କଦଳୀ। କାମ କରି କରିକି, ରୋଷେଇ କରି କରିକି ଅବସ୍ଥା ଖରାପ ହେଇଗଲାଣି। କିନ୍ତୁ ହଁ, ଏଠି ଆମର ନୂଆ ଧାନ କିଛି ନାହିଁ, ତ ସେଥିପାଇଁ ଆମେ ନୂଆ ଚୁଡ଼ା ଆଉ କ୍ଷୀରି ଆଉ ମାନେ କିଛି ମିଠାର ପିଠା, ଯେମିତି ସହଜରେ ଗୁଲଗୁଲା, ସେଇଟା କରିଦେଲୁ ପୂଜା କରିବା ପାଇଁ। ତ ଚାଲନ୍ତୁ ପୂଜା କରିବା, ଆଉ ପୂଜା ବି ଆପଣଙ୍କୁ ଦେଖାଉଛି। ପୂଜାର ଭୋଗ ଖାଇସାରିଲା ପରେ ନୂଆଖାଇ ଜୁହାର ଆମେ ସମସ୍ତେ ଆପଣଙ୍କୁ କରିବୁ। ତ ଚାଲନ୍ତୁ।
ଆମେ ଖାଇବା, କଣ ଖାଇବା ଆମେ? ଆମେ ଭାତ ଡାଲି ଖାଇବାନି?
ହଁ, ଖାଇବାନି, ଖାଇବା ଖାଇବା, ରୋଷେଇ ଆହୁରି ହେଇନି। ନୂଆଖାଇରେ କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣଙ୍କ ଘରେ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆମର ତ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି। ମାନେ ବହୁତ ସାରା ବି ନହେଲେ ବି ଯେତିକି କରିବା କଥା ସେତିକି କରିଛୁ ନିୟମ ଅନୁସାରେ। ଆଉ ପୂଜାପୂଜି ତ ଦେଖିଲେ ଯେ ପୂଜା ମାନେ କରିଦେଲୁ ପୂଜାପୂଜି, ଆଉ ରୋଷେଇ ଆଉ ଜଷ୍ଟ ଗୋଟେ ଆଇଟମ୍ ବାକି ଅଛି, ତାପରେ ବାସ୍, ତାପରେ ସରିଲେ ସରିଲା। ତ ଗୋଟେ ଆଇଟମ୍ ଯେଉଁଟା ମୁଁ କରୁଛି, ସେଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ମାନେ କ'ଣ କ'ଣ ରୋଷେଇ କରିଛି। ଷ୍ଟାର୍ଟିଂରୁ ବି ଦେଖେଇଦେବି ଆପଣଙ୍କୁ, ଅଧା ଅଧି ଦେଖେଇଛି। ଆଉ ମୋତେ ପ୍ଲିଜ୍ ପଚାରନ୍ତୁନି ରେସିପି କାହିଁକି ମାନେ ସେୟାର କଲେନି ବୋଲିକିନା। ରେସିପି ସେୟାର କରିବାକୁ ବିଲକୁଲ ଟାଇମ୍ ନଥିଲା, କାହିଁକିନା ଜଟା ଜଲ୍ଦି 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 ରୋଷେଇ କରିବା ଟାଇମ୍ରେ ବିଲକୁଲ ବି ଟାଇମ୍ ହୁଏନି। ମୁଁ ଏଠି କ୍ୟାମେରା ରଖିଦେଇଛି। ଆରେ ହଁ, ତ ଜଲ୍ଦି ଜଲ୍ଦି ରୋଷେଇ କରିବା ଚକ୍କରରେ ମୋତେ ବିଲକୁଲ ବି ଟାଇମ୍ ହେଲାନି ରେସିପି କିଛି ଦେଖିବା ପାଇଁ। ସେମିତି ଆପଣଙ୍କୁ ମାନେ ଆପଣ ସମସ୍ତଙ୍କୁ ଜଣାଥିବ ଯାହା ବହୁତ ସିମ୍ପଲ୍ ରୋଷେଇ ହେଇଛି। ହଁ, ମେନ୍ କଥା କହିବାକୁ ଭୁଲିଗଲି। ଆପଣ ଭାବୁଥିବେ ଯେ କାଲି ଗୋଟେ ଲୁକ୍ ସେୟାର କରିଥିଲା, ଆଜି ନିଜେ ଗୋଟେ ଅଲଗା ପ୍ରକାର ଡ୍ରେସ୍ ମାନେ ଶାଢ଼ୀ ପିନ୍ଧିଛି। ତ ମୁଁ ଆଗରୁ କହିଦେଉଛି, ଯେଉଁ କଟନ୍ ଶାଢ଼ୀ ମୁଁ କାଲି ଦେଖେଇଥିଲି, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା, ସେଇଟା ପିନ୍ଧି ବି ଥିଲି। କିନ୍ତୁ ଯେତେବେଳେ ମୁଁ ଚାଲିଲି, ଭଲସେ ଚାଲିପାରିଲିନି, ବିଲକୁଲ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ଯଦିଓ ମାନେ ମୋ ହିସାବରେ କ'ଣ, ସମସ୍ତେ କହନ୍ତି ଯେ ଯେତେବେଳେ ରୋଷେଇ ଘରେ ରୋଷେଇ କରନ୍ତି, କଟନ୍ ଶାଢ଼ୀ ମାନେ ସୂତି ଲୁଗା ପିନ୍ଧିବା ନିୟମ, କିନ୍ତୁ ମୁଁ ସୂତି ଲୁଗାରେ ବିଲକୁଲ ଚାଲିପାରେନି, ବିଲକୁଲ ବି କାମ କରିପାରେନି। ଶାଢ଼ୀରେ ବି କାମ କରିବା ବହୁତ ମୁସ୍କିଲ ହେଇଯାଏ, କିନ୍ତୁ ଶାଢ଼ୀରେ ମ୍ୟାନେଜେବଲ୍ ମାନେ କରିପାରେ, କିନ୍ତୁ ବିଲକୁଲ ସୂତି ଲୁଗାରେ ମୋ ଦ୍ୱାରା ବିଲକୁଲ କାମ ହେଉନି। ଆଉ ଯେତେ ସବୁ ଅଛନ୍ତି ଯେଉଁମାନେ ଶାଢ଼ୀରେ କାମ କରୁଛନ୍ତି, ସେମାନଙ୍କୁ ପ୍ରଣାମ, ମାନେ ଧନ୍ୟ ଆପଣମାନେ ଯେଉଁ ଶାଢ଼ୀ ପିନ୍ଧିକି କାମ କରୁଛନ୍ତି। ମୋ ଦ୍ୱାରା ବିଲକୁଲ ହେଉନି, ମାନେ ହୁଏନି। ଆଜି ବହୁତ କଷ୍ଟମଷ୍ଟେ ଶାଢ଼ୀ ପିନ୍ଧିକି ସବୁ କାମ କରିଛି। ବର୍ଷକୁ ଥରେ ଦୁଇଥର ଏମିତି ଅକେଜନ୍ ଆସିଲେ, ଗୋଟେ ସାବିତ୍ରୀରେ ଗୋଟେ ମୁଁ ଶାଢ଼ୀ ପିନ୍ଧେ, ଦିନ ସାରା ପିନ୍ଧିକି କାମ କରେ। ଆଉ ଗୋଟେ ହେଉଛି ଆଜି ନୂଆଖାଇରେ, ଆଉ ଗୋଟେ ଦୁଇଟା ଏମିତି ଅକେଜନ୍ ଆସିଲେ କରେ। ବହୁତ ହି କମ୍ ଶାଢ଼ୀ ପିନ୍ଧିକି କାମ କରିପାରେ, ମୋ ଦ୍ୱାରା ବିଲକୁଲ ହୁଏନି। ମୋର ଆଦତ ନାହିଁ କି କ'ଣ ବି କହିପାରନ୍ତି, କିନ୍ତୁ ମୋ ଦ୍ୱାରା ହୁଏନି। ମୋତେ ଯଦି ଡ୍ରେସ୍ ଦେବେ କି କ'ଣ ଦେବେ, ବହୁତ ଆରାମସେ କାମ କରିଦେବି, ଜଲ୍ଦି ଜଲ୍ଦି କାମ କରିଦେବି। କିନ୍ତୁ ଶାଢ଼ୀ ପିନ୍ଧିଲେ ଶାଢ଼ୀକୁ ଉଠେଇବି, ଫେର କାମ କରିବି, ତ ସେଥିରେ ଲେଟ୍ ହେଇଯାଏ। କିନ୍ତୁ ଆଜି ମୁଁ ଚେଷ୍ଟା କରିଛି, ଆଜି ଆଜି କ'ଣ ମାନେ ଏମିତି ବେଳେବେଳେ ଚେଷ୍ଟା କରେ, ହେଇଯାଏ ମ୍ୟାନେଜେବଲ୍, କିନ୍ତୁ ସୂତା ଲୁଗା ମୋ ଦ୍ୱାରା ହୁଏନି। କିନ୍ତୁ କାଲିର ଲୁକ୍ ମୋତେ ବହୁତ ଭଲ ଥିଲା। ଆଉ ଆଜିର ଲୁକ୍ ଆପଣଙ୍କୁ ଦେଖେଇବି, ମାନେ କମ୍ପ୍ଲିଟ୍ ଶାଢ଼ୀ ଲୁକ୍ ଆପଣଙ୍କୁ ଦେଖେଇବି। ଟିକେ ଟିକେ ଯଦି ଦେଖିଛନ୍ତି, ତଥାପି ପୁରା ଲୁକ୍ ଦେଖେଇଦେବି। ଏଇଟା ବି ବହୁତ ସିମ୍ପଲ୍। ମେକଅପ୍ କରିବାକୁ ବି ଟାଇମ୍ ହେଲାନି। ମାନେ ଭାବିଥିଲି କାଲିର ଭଳିଆ ମେକଅପ୍ କରିବି, କିନ୍ତୁ ମେକଅପ୍ କରିବାକୁ ବି ଟାଇମ୍ ହେଲାନି। ତ ସେଥିପାଇଁ ଏଇଟା ମୋର ଗୋଲ୍ଡ ଇୟରିଙ୍ଗସ୍ ପିନ୍ଧିଦେଇଛି। ଆଉ ବାସ୍, ଆଉ କିଛି ନାହିଁ, ସିମ୍ପଲ୍ ଗୋଟେ ମୋତିର ମାଳି। ଆଉ ବେଶୀ କିଛି ମାନେ ତାମଝାମ କରିନି, ବାସ୍। ଆଉ ହଁ, ନୂଆଁଖାଇ ଜୁହାର ତ ଆମେ ଫ୍ୟାମିଲି ସମସ୍ତେ କରିବୁ। ଯେତେବେଳେ ଏଠି ଗୋଟେ କାଳୀ ମନ୍ଦିର ଅଛି ପାଖରେ, କାଳୀ ମନ୍ଦିର ପାଖରୁ ଯାଇକି ଆସିବୁ, ମାନେ ଖାଇସାରିଲା ପରେ କାଳୀ ମନ୍ଦିରକୁ ଯିବୁ, ସେଠି ଜୁହାର ହେଇକି ଆସିବୁ। ଫେର ଆପଣ ସମସ୍ତଙ୍କୁ, ମାନେ ଫ୍ୟାମିଲି ମେମ୍ବର୍ସକୁ ଫାଷ୍ଟ ଫୋନ୍ କରିକି ସମସ୍ତଙ୍କୁ ନୂଆଁଖାଇ ଜୁହାର କରିସାରିଲା ପରେ ଆପଣଙ୍କୁ ବି ଆପଣ ଜୁହାର କରିବୁ। ଆଉ କ'ଣ, ବାସ୍, ରୋଷେଇ କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭାତରୁ। ଏଇଟା ହେଉଛି ଭାତ, ମାନେ ଇଏ ବାସମତୀ ରାଇସ୍। ତାପରେ ଏଇଟା ତ ଗୁଲଗୁଲା ପୂଜା ପାଇଁ ବନେଇଥିଲି। ତାପରେ ଏଇଟା ହେଉଛି, ଗୋଟେ ମିନିଟ୍, ଡାଲି। ତାପରେ ୟା ତଳେ ଅଛି ପନିର ଆଳୁ ଗ୍ରେଭି। ତାପରେ ଏଠି ଅଛି ମାନେ ଘାଣ୍ଟ ତରକାରୀ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଘାଣ୍ଟ ତରକାରୀ। ତାପରେ ଏଇଟା ହେଉଛି ପୋଟଳ ଆଳୁ କଷା। ଏଇଟା ହେଉଛି ସାଲାଡ଼, ମାନେ ଦେଖନ୍ତୁ ସାଲାଡ଼। ତାପରେ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ଲାଷ୍ଟରେ ହେଉଛି ପାପଡ଼। ବାସ୍, ସରିଲା ଆମର। ତ ଆମର ରୋଷେଇ ସରିଲା, କମ୍ପ୍ଲିଟ୍ ହେଇଗଲା। ଏବେ ଖାଇସାରିବୁ। ଖାଇସାରିଲା ପରେ ଯିବୁ, ଯେମିତି କହିଲି, ମାଙ୍କ ମନ୍ଦିରକୁ। ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ନୂଆଁଖାଇ ଜୁହାର।
ଜୁହାର। ଗୁଲୁ, ନୂଆଁଖାଇ
ଜୁହାର। ହଁ, ତ
ଖାଇସାରିଲା ପରେ ଆମେ ଯାଇପାରିଲୁନି ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା। ରାତିରେ କିନ୍ତୁ ଯାଇଥିଲୁ, ମାଆଙ୍କୁ ଦର୍ଶନ କଲୁ। ସେଠିର ଭିଡ଼ିଓ ଫୁଟେଜ୍ ମୋ ପାଖରେ ନାହିଁ। ଆଉ ଏଇଟା ହେଉଛି ଗଣେଶ ପୂଜାର, ଯେଉଁଠିକି ଯାଇଥିଲୁ। ଆପଣ ବର୍ଷା ହେବାର ବି ଦେଖିପାରୁଥିବେ, ବହୁତ ରାସ୍ତାଘାଟ ବହୁତ ପାଣି ପାଣି। ଏଠି ମାନେ ଗଣେଶଜୀଙ୍କୁ ଦର୍ଶନ ହେଲା।
ଦର୍ଶନ।
ଏଇଟା ସଣ୍ଡେ, ମାନେ ନୂଆଁଖାଇ ନେକ୍ସଟ ଡେରେ ମଟନ୍ ତରକାରୀ ମୁଁ ଟିକେ ଦେଖେଇଲି, ତାପରେ ଭ୍ଲଗିଂ କରିପାରିଲିନି, ସେଥିପାଇଁ ସରି। ବାସ୍, ଏତିକି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।